କାରଣ ଓଡ଼ିଶାବାସୀ ବର୍ତ୍ତମାନ ସିନେମା ଦେଖିବା ପାଇଁ ଆଗ୍ରହର ସହିତ ଆସୁଛନ୍ତି। ମୁଁ ପ୍ରଡ୍ୟୁସର ହିସାବରେ ଭୁଲ କଲେ ବି ମୁଁ ପନିଶମେଣ୍ଟ ପାଇବା ଦରକାର। ଡେଫିନେଟଲି ଏଇଟା ବହୁତ ଦୁଃଖଦ ଘଟଣା। ମୁଁ ସମ୍ପୂର୍ଣ୍ଣ ଏକୁ ନିନ୍ଦା କରୁଛି। କୌଣସି ବ୍ୟକ୍ତିଗତ କଳହ ଗୋଟେ ସିନେମାକୁ ନଷ୍ଟ କରିବାକୁ ଦିଆ ନଯାଉ। କାରଣ ଗୋଟେ ପ୍ରଡ୍ୟୁସର ଯେତେବେଳେ ସିନେମା ତିଆରି କରୁଛି, ସେ ଜାଣିଛି କେତେ କଷ୍ଟରେ ସିନେମାଟା ଆସିଛି। ଏତେ ଦିନ ପରେ ଗୋଟେ ଭଲ ସିନେମା, ତିନି ତିନିଟା ଭଲ ସିନେମା ଆସିଛି ପୂଜାରେ, ତିନି ତିନି ଜଣ ଯାକ ସବୁ ଯାକ ଷ୍ଟାର ସିନେମାରେ ଅଛନ୍ତି, ଲୋକମାନଙ୍କର ଆଗ୍ରହ ଅଛି। ଏଠି କ'ଣ କି ଥିଙ୍ଗସ୍, what is ପଶ୍ଚିମ ଅଞ୍ଚଳ କ'ଣ, ଆରେ ଓଡ଼ିଶା ଏ ଗୋଟିଏ। ଆଉ ଏଠି ବ୍ୟକ୍ତିଗତ କଳହ ଦୁଇ ଜଣଙ୍କ ଲାଗିଲେ, ଜିତୁ ମଙ୍ଗରାଜ ବା ଆପଣ ମନୋଜ ମିଶ୍ର, ବ୍ୟକ୍ତିଗତ କଳହ, ସେ କଳହ ପାଇଁ ତୁମେ ସିନେମାକୁ ବ୍ୟାନ୍ କରିବ, ତୁମ ରାଇଟ୍ସ ଦେଲା କିଏ? ସେ ଅଧିକାର ନାହିଁ। କାରଣ ଓଡ଼ିଶାବାସୀ ବର୍ତ୍ତମାନ ସିନେମା ଦେଖିବା ପାଇଁ ଆଗ୍ରହର ସହିତ ଆସୁଛନ୍ତି, ସବୁ ସିନେମା ଦେଖିବା ପାଇଁ ଆସୁଛନ୍ତି। ଅରିନ୍ଦମ ଆଉ ଅନୁଭବ ଗୋଟେ ଜାଗାରେ ଆସିଛନ୍ତି, ସେଇ ସିନେମାକୁ ଏବେ ସମସ୍ତେ ଭଲ ପାଉଛନ୍ତି। ଏ ଭଲ ପାଇବା ସ୍ଥଳରେ ଏ ପ୍ରକାର କରିବା କେବେ ବି ଗ୍ରହଣୀୟ ନୁହେଁ। ଦୃଢ଼ ଭାବରେ ଆମେ ପ୍ରଡ୍ୟୁସର ହିସାବରେ ମୁଁ ନିନ୍ଦା କରୁଛି ଏବଂ ଏଇଟାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଆଉ ୟା ପଛରେ ଯେଉଁମାନେ ଅଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେ କି ଭବିଷ୍ୟତରେ ଏଭଳି କରିବା ପାଇଁ କେହି ସାହସ ବି କରିବେ ନାହିଁ।
ମନୋଜ ବାବୁଙ୍କର ଏଭଳି ଯେଉଁ କାର୍ଯ୍ୟକଳାପ, କେଉଁଠି ନା କେଉଁଠି ହଲ୍ ଭିତରେ ଲୋକଙ୍କୁ ବିରୋଧ କରିବାର ସେ ଦୃଶ୍ୟ ମଧ୍ୟ ସମସ୍ତଙ୍କ ଆଗରେ ଅଛି। ତେଣୁକରି ତାଙ୍କୁ କିଭଳି ଭାବରେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା?
ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି ଆମେ ସବୁ ପ୍ରଡ୍ୟୁସର ବସିଥିଲୁ। ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେ ଗ୍ରୋ କରୁଛି ସେଇଟା ମୁଁ ବି ହୁଏ, ମୁଁ ପ୍ରଡ୍ୟୁସର ହିସାବରେ ଭୁଲ କଲେ ବି ମୁଁ ପନିଶମେଣ୍ଟ ପାଇବା ଦରକାର। ତାଙ୍କ ପାଇଁ ଆମେ ସବୁ ଡିସାଇଡ଼୍ କଲୁ ବର୍ତ୍ତମାନ ସମସ୍ତେ ଯେ ତାଙ୍କୁ 2 ବର୍ଷ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଦୂରେଇ ଦିଆଯିବ। ତାପରେ ତା ବିଚାର କରାଯିବ, ତାଙ୍କୁ ବି ଡକାଯିବ, ତାଙ୍କୁ ପଚରାଯିବ ଯେ କାହିଁକି, ତାଙ୍କ ନୋଟିସ୍ ବି ଯିବ, ପ୍ରଡ୍ୟୁସର ଆସୋସିଏସନ୍ ମାନେ ପ୍ରଡ୍ୟୁସର ମାନେ ସବୁ ମିଳିକି ନୋଟିସ୍ ବି ଦିଆଯିବ ଯେ ଏ ପ୍ରକାର ଆପଣମାନେ କାହିଁକି କଲେ, ଆପଣ କାହିଁକି କଲେ। ତାର ସାଟିସ୍ଫାକ୍ସନ୍ ଉତ୍ତର ନହେଲେ ଏଇ କାର୍ଯ୍ୟଟା ଆମେ ଯାହା କରିଛୁ ଆଜି ତାକୁ ନିଶ୍ଚିତରେ ବଳବତ୍ତର ରହିବ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.